ତ ଆମେ ପେଣ୍ଟ ବ୍ରଶ ସଫ୍ଟୱେୟାର ଶିଖିଲେ, ସେଟା ଗୋଟେ ଡମି ସଫ୍ଟୱେୟାର ଥିଲା। ତ ବର୍ତ୍ତମାନ ଆମେ ଯେଉଁଟା ଶିଖିବା ସେଟା ଗୋଟେ ପ୍ରଫେସନାଲ ସଫ୍ଟୱେୟାର, ଯାହାକୁ ମାଇକ୍ରୋସଫ୍ଟ ୱାର୍ଡ ବୋଲି କୁହାଯାଏ। ଇଏ ହେଉଛି ମାଇକ୍ରୋସଫ୍ଟ ଅଫିସର ଗୋଟେ ଭାଗ। ୟାର ଭର୍ସନ ହେଉଛି 2007। ତ ମାଇକ୍ରୋସଫ୍ଟ ୱାର୍ଡ 2007। ତ ମାଇକ୍ରୋସଫ୍ଟ ୱାର୍ଡ 2007ର ଉପଯୋଗ କ'ଣ, ମାନେ ଆମେ ମାଇକ୍ରୋସଫ୍ଟ ୱାର୍ଡ କାହିଁକି ଶିଖିବା? ତ ଆମେ ଷ୍ଟାର୍ଟକୁ ଗଲେ, ଏଇଠି ପ୍ରୋଗ୍ରାମ ଉପରକୁ ଗଲେ, ଏଇଠି ଆପଣ ଖୋଜିବେ ପାଇବେ ମାଇକ୍ରୋସଫ୍ଟ ଅଫିସ୍। ମାଇକ୍ରୋସଫ୍ଟ ଅଫିସ୍ ଭିତରୁ ଆପଣ ଖୋଜିବେ ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ। ତ କମ୍ପ୍ୟୁଟରରେ ଯେମିତି ଆମେ କହିଲେ କୌଣସି ଜିନିଷ ସିରିଆଲି ନଥାଏ, ତ ଏଇଟା ଆଲଫାବେଟିକାଲି ରଖାହେଇଛି, କିନ୍ତୁ ୟୁଜ୍ ହିସାବରେ ବ୍ୟବହାର କରାହୁଏ। ତ ଆମେ ବର୍ତ୍ତମାନ ମାଇକ୍ରୋସଫ୍ଟ ୱାର୍ଡ ଏଇଠି କ୍ଲିକ୍ କରିଲେ ଆମର ମାଇକ୍ରୋସଫ୍ଟ ୱାର୍ଡ ସଫ୍ଟୱେୟାରଟା ଖୋଲିବ। ତ ମାଇକ୍ରୋସଫ୍ଟ ୱାର୍ଡର ୟୁଜ୍ କ'ଣ? ସପୋଜ ଆପଣ ଗୋଟେ ଅଫିସରେ ଚାକିରି କରୁଛନ୍ତି, ଆପଣ ଗୋଟେ ଚିଠି ଲେଖିବା ପାଇଁ ଚାହୁଁଛନ୍ତି। ତ ଚିଠିଟା ସମସ୍ତେ ଜାଣନ୍ତି କମ୍ପ୍ୟୁଟରରେ ଲେଖାଯାଏ ଆଉ ତାପରେ ତାର ପ୍ରିଣ୍ଟ ଆଉଟଟା କଢ଼ାଯାଏ। ତ ସେଇ ଯେଉଁ ଚିଠି ଲେଖାଯାଏ, ତ ସେଥିପାଇଁ କମ୍ପ୍ୟୁଟରରେ ମାଇକ୍ରୋସଫ୍ଟ ୱାର୍ଡ ବ୍ୟବହାର କରାଯାଏ। ଚିଠି ବହୁତ ପ୍ରକାରର ଥାଏ, ଲେଖା ଚିଠି ଥାଇପାରେ, କିଛି ଗୋଟେ ଗପ ଲେଖିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ମ୍ୟାଗାଜିନ୍ର କିଛି ଟେବୁଲ ହିସାବରେ କୌଣସି ଜିନିଷ ସଜାଇବା ପାଇଁ ଚାହୁଁଛନ୍ତି, ତ ସେ ସବୁ ପ୍ରକାର କାମ ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡରେ କରାଯାଏ। କୌଣସି ପ୍ରକାରର ପ୍ରୋଜେକ୍ଟ ରିପୋର୍ଟ ହେଲା, ମାନେ କୌଣସି ଜିନିଷକୁ ଲେଖିକି ଆପଣ ଯଦି ପ୍ରିଣ୍ଟ କାଢ଼ିବା ପାଇଁ ଚାହୁଁଛନ୍ତି, ସେଇ ଲେଖା ରିଲେଟେଡ୍ ଜିନିଷକୁ ମାଇକ୍ରୋସଫ୍ଟ ୱାର୍ଡରେ କରାଯାଏ। କେମିତି କରାଯାଏ ଏଇଟା ଜାଣିବା ପାଇଁ ପ୍ରଥମେ ଆପଣଙ୍କୁ କିବୋର୍ଡର କିଛି ଅକ୍ଷର ଗୁଡ଼ାକୁ ଭଲସେ ଜାଣିବା ପାଇଁ ପଡ଼ିବ, କିବୋର୍ଡର କିଛି କମାଣ୍ଡସକୁ ଭଲସେ ଜାଣିବା ପାଇଁ ପଡ଼ିବ। ଯେମିତି ଆପଣ ପେଣ୍ଟ ଶିଖିଲେ, ପେଣ୍ଟରେ ଆପଣ ମାଉସ୍ କେମିତି ଚଲେଇବା ଶିଖିଲେ, ମାଉସ୍ର ବ୍ୟବହାରଟା ଜାଣିଲେ, ତ ସେଇଭଳିଆ ଆପଣ ଯେବେ ୱାର୍ଡ ଶିଖିବେ ତ ଆପଣଙ୍କୁ କିବୋର୍ଡର ବ୍ୟବହାର ଜାଣିବା ପାଇଁ ପଡ଼ିବ।